ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ ଆକ୍ରାନ୍ତ। ନେଗେଟିଭ ଆସିଲା କଳାହାଣ୍ଡିର ସଂକ୍ରମିତଙ୍କର ସ୍ୱାବ ଟେଷ୍ଟ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ କଳାହାଣ୍ଡିର ଏହି ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ଗତକାଲି ତାଙ୍କର ରିପୋର୍ଟ ନେଗେଟିଭ ଆସିଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 13କୁ ବୃଦ୍ଧି ପାଇଛି। ପ୍ରଥମେ 2 ଜଣ ଏବଂ ପରେ ଏକାଥରେ 10 ଜଣ ସୁସ୍ଥ ହୋଇଥିଲେ। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ରହିଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ ଜଣେ କୋରୋନା ଆକ୍ରାନ୍ତ। ନେଗେଟିଭ ଆସିଛି କଳାହାଣ୍ଡିର ସଂକ୍ରମିତ ବ୍ୟକ୍ତିଙ୍କର ସ୍ୱାବ ଟେଷ୍ଟ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଗତକାଲି ତାଙ୍କର ରିପୋର୍ଟ ନେଗେଟିଭ ଆସିଛି ଏବଂ ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 13କୁ ବୃଦ୍ଧି ପାଇଯାଇଛି। ପ୍ରଥମେ 2 ଜଣ, ତାପରେ ଏକାଥରକେ 10 ଜଣ ଏବଂ ଏବେ ଆଉ ଜଣେ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଯଦି ଓଡ଼ିଶା କଥା କହିବା, ତାହେଲେ 54 ରହିଛି। କଟକରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। କଟକ ବକ୍ସି ବଜାର ପଟ୍ଟାପୁଲ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍କୁ ହଟେଇ ଦିଆଯାଇଛି। ଅଞ୍ଚଳରେ 55 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଏପ୍ରିଲ 4ରୁ ପଟ୍ଟାପୁଲ ଅଞ୍ଚଳକୁ ସିଲ୍ କରିଥିଲା ପ୍ରଶାସନ। ଏହି ଯୁବକ ଜଣକ ଏବେ ସୁସ୍ଥ ଅଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଆସନ୍ତୁ ନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ବକ୍ସି ବଜାର ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ ଜୋନ୍, ସିଲ୍ ଯୋଉ କରାଯାଇଥିଲା ତାକୁ ସ୍ୱାଭାବିକ କରାଯିବ, କେମିତି କ'ଣ ପୁରା ତାର ବ୍ୟବସ୍ଥା ରହିବ, ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ଯାହା ପ୍ରକ୍ରିୟା ରହିଥିଲା ସିଏମସିର ଯେ ଯେଉଁଭଳି ଢଙ୍ଗରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ପୁରା ତାର ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ ରହିଛି, ସବୁ ଯାକ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଯାଇଥିଲା ଏବଂ ଭିତରେ ମଧ୍ୟ ଦୁଇଟି ଡାକ୍ତର ଟିମ୍ ମୁତୟନ ରହିଥିଲା। 24 ଘଣ୍ଟିଆ ସେମାନେ ସେବା ଯୋଗାଉଥିଲେ ଲୋକମାନଙ୍କୁ। ଏହା ସହିତ ଆଶା ଏବଂ ଆଶାକର୍ମୀ ଏବଂ ଅଙ୍ଗନବାଡି ଷ୍ଟାଫ ମଧ୍ୟ ସ୍ୱାସ୍ଥ୍ୟ ନିରୀକ୍ଷଣ କାର୍ଯ୍ୟରେ ଲାଗିଥିଲେ। ତେବେ ସେମାନଙ୍କର ଉପସ୍ଥିତି ତ ରହିବ, କିନ୍ତୁ ବ୍ୟାରିକେଡ ଉଠିଯିବ ଏବଂ ଏ ନେଇକି ଡିସିପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଆଜି ସକାଳୁ ସମସ୍ତ ବ୍ୟାରିକେଡ ଉଠି ସାରିଛି। ଲୋକେ ପୂର୍ବରୁ ଯୋଉ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଆବଦ୍ଧ ହୋଇ ରହିବାକୁ ବାଧ୍ୟ ହେଉଥିଲେ କଣ୍ଟେନମେଣ୍ଟ ଜୋନ୍ ପରେ, ଏଣିକି ସେମାନେ ଫ୍ରିଲି ଆସିକି ସହର ମଧ୍ୟକୁ ଆସିପାରିବେ ବା ଆବଶ୍ୟକ ଜିନିଷ ସେମାନେ କିଣିପାରିବେ। ତେବେ ଏଇ ଯୋଉ ପ୍ରକ୍ରିୟା ଗତ 4 ତାରିଖରୁ ଲାଗୁ ହୋଇଥିଲା ଏବଂ ଗତକାଲି ପର୍ଯ୍ୟନ୍ତ ଜାରି ରହିଥିଲା, ସେ ଭିତରେ ଯେମିତି ପାଖାପାଖି 10,000 ଲୋକଙ୍କୁ ବନ୍ଦୀ ଏକ ପ୍ରକାର ବନ୍ଦ ସେମାନେ ଥିଲେ। ତେବେ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଲୋକ ଯଦି କହିବା ମୋଟାମୋଟି ସ୍ଥିତି କଥା, ବେଶ ଖୁସି ଅଛନ୍ତି ସହରବାସୀ ଯେ ଗୋଟିଏ ମାତ୍ର ସନ୍ଦିଗ୍ଧ ବା ଗୋଟିଏ ମାତ୍ର ପଜିଟିଭ କଟକ ସହର ଥିଲେ, ସେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି ଏବଂ 55କୁ 55 ପଜିଟିଭ, 55 55 ଯୋଉ ରହିଛି ସ୍ୱାବ ତାହା ନେଗେଟିଭ ଆସିଛି। ତେଣୁ ନିହାତି ଭାବେ ପଜିଟିଭ ଜଣେ ବି କେହି ନାହାନ୍ତି କଟକ ସହରରେ, ଯାହାକି କଟକ ସହର ଏବଂ ବକ୍ସିବଜାର ବାସିନ୍ଦା ପାଇଁ ଗୋଟେ ବହୁତ ବଡ ଖୁସି ଖବର ବା ଶୁଭ ଖବର ବୋଲି ଆମେ କହିପାରିବା।
ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲେ ନଭେଶ ମହାନ୍ତି, ମୋର ସହଯୋଗୀ, ଆପଣମାନଙ୍କୁ କଟକରୁ ଅପଡେଟ୍ ଦେଉଥିଲେ। ବକ୍ସି ବଜାର ଅଞ୍ଚଳକୁ କିଛି ଦିନ ପୂର୍ବରୁ ସିଲ୍ କରାଯାଇଥିଲା, ମାନେ କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଇଥିଲା। ଏବେ ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି, ମାନେ କଣ୍ଟେନମେଣ୍ଟ ଜୋନ୍କୁ ହଟାଯାଉଛି। 55 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଥିଲା ଅଞ୍ଚଳର, ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଲା, ତାପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଠାରୁ ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଏପ୍ରିଲ 4 ପରଠାରୁ ହିଁ ପଟାପୋଲକୁ ସିଲ୍ କରାଯାଇଥିଲା। ଏବେ ଯୁବକ ଜଣକ ସୁସ୍ଥ ଥିବା ଆମ ସହଯୋଗୀ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲାରୁ ଚିହ୍ନଟ କୋରୋନା ଆକ୍ରାନ୍ତଙ୍କର ରିପୋର୍ଟ ନେଗେଟିଭ ଆସିବା ପରେ ଜିଲ୍ଲା ପ୍ରଶାସନର କୋହଳ ମନୋଭାବ। ଗତକାଲି ରାତି 8ଟାରୁ ବ୍ରହ୍ମବରଦା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିଛି। ଏଣିକି ଏଠାରେ ଲକଡାଉନ ନିୟମ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ବ୍ୟକ୍ତି ଜଣଙ୍କ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜିଠୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ, ବାଇକ୍ ଗ୍ୟାରେଜ ଆଦି ଅଞ୍ଚଳ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଦେଇଛନ୍ତି ଜିଲ୍ଲାପାଳ ସୂଚନା।
ତେବେ କ'ଣ ନିଷ୍ପତ୍ତି ନିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ, ଆସନ୍ତୁ ଜାଣିବା। ଏଥିପାଇଁ ମୋ ସହଯୋଗୀ ସୁଜିତ ମଲ୍ଲିକ ବର୍ତ୍ତମାନ ଯାଜପୁରରୁ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ସୁଜିତ, ଆପଣଙ୍କଠାରୁ ଜାଣିବି ଯେ ଲୋକଙ୍କ ପାଇଁ ଆଉ ଟିକେ ସୁବିଧା କରିବାକୁ ଆଉ ପାଦେ ଆଗେଇ ଆସିଛି ପ୍ରଶାସନ, ସ୍ଥିତି କ'ଣ ରହିଛି କରୋନାକୁ ନେଇକରି? ଯେହେତୁ ସେଠି ପରୀକ୍ଷା ମଧ୍ୟ କରାଯାଇଛି, ସ୍ୱାବ ଟେଷ୍ଟ କରାଯାଇଛି, ତାକୁ ନେଇକରି ଜାଣିବା ପାଇଁ ଚାହିଁବି ଏବଂ କ'ଣ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ବିଶେଷ ଭାବରେ?
ଦେଖନ୍ତୁ ଜାଗୃତି, ଯେଭଳି ଭାବରେ ଲକଡାଉନ ସମଗ୍ର ଜିଲ୍ଲାରେ ଜାରି ରହିଛି, ଲୋକମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ଯାତାୟାତରେ ଠାରୁ ଆରମ୍ଭ କରିକି ବିଭିନ୍ନ ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ତେଣୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଯେମିତିକି ବହି ଦୋକାନ ଠାରୁ ଆରମ୍ଭ କରି ଗ୍ୟାରେଜ, ସାଇକେଲ ଦୋକାନ ଏବଂ ବିଭିନ୍ନ ଛୋଟ ଛୋଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେପଟେ ଯେହେତୁ ବ୍ରହ୍ମବରଦାରେ ଯେଉଁ ଆକ୍ରାନ୍ତ ବ୍ୟକ୍ତି ଯାଇଥିଲେ ପରୀକ୍ଷା ପାଇଁ, ତାଙ୍କର ଚିକିତ୍ସା ପରେ ଯେହେତୁ ନେଗେଟିଭ ଆସିଲା, ତେଣୁ ତାଙ୍କୁ ସେଥିପାଇଁ ବ୍ରହ୍ମବରଦା ଅଞ୍ଚଳରେ ମଧ୍ୟ କୋହଳ କରାଯାଇଛି। ଯେମିତିକି ସେଠି ଯେଉଁ କ୍ୱାରେଣ୍ଟାଇନ୍ ଲାଗୁ କରାଯାଇଥିଲା, କ୍ୱାରେଣ୍ଟାଇନ୍ ପରେ ପରେ କ୍ୱାଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସେ କ୍ୱାଣ୍ଟେନମେଣ୍ଟ ଜୋନ୍କୁ ଅବଧି ଗତକାଲି ରାତି 8ଟାରେ ପୁରି ଯାଇଛି ଏବଂ ସେ ଅଞ୍ଚଳରେ ମଧ୍ୟ ଲକଡାଉନ ଜାରି ରହିଛି। ତେବେ ଅନ୍ୟ ସମସ୍ତ ନିୟମ ଗୁଡ଼ିକ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଇଛି, ଯେମିତିକି ଲୋକମାନେ ଯାତାୟାତ କରିବାରେ ଏବଂ ସାମାଜିକ ବ୍ୟବଧାନକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ମଧ୍ୟ କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲେ ସୁଜିତ ମଲ୍ଲିକ, ମୋର ସହଯୋଗୀ। ଆପଣମାନେ ଯଦି ଯାଜପୁର ବାସିନ୍ଦା, ତାହେଲେ ଆମେ ଆପଣଙ୍କୁ କହି ରଖୁଛୁ, ବ୍ରହ୍ମବରଦା ପାଖରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିବାକୁ ଯାଉଛି ଏବଂ ପ୍ରଶାସନ ନିଷ୍ପତ୍ତି ନେଇଛି ସକାଳ 10ଟା ପର୍ଯ୍ୟନ୍ତ ଆପଣ ଅନ୍ତତଃ ବିଦ୍ୟୁତ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ଏବଂ ବାଇକ୍ ଗ୍ୟାରେଜ ଆଦି ଦୋକାନ ଯାଇପାରିବେ। ଏନେଇ କିଛିଟା ନିୟମ କୋହଳ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ସେହିପରି ଓଡ଼ିଆ ନବବର୍ଷ ମଧ୍ୟ ଆଜିଠୁ ଆରମ୍ଭ। ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ଦିନ ଭାବରେ ଗଣନା କରାଯାଏ, ତେଣୁ ଏହାକୁ ନୂଆ ଓଡ଼ିଆ ବର୍ଷ ବା ନବବର୍ଷ ବୋଲି କୁହାଯାଏ। ଆଜିଠୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରନ୍ତି। ଏହି ଦିନର ଆଉ ଏକ ମାହାତ୍ମ୍ୟ ମଧ୍ୟ ରହିଛି। ଆଜିର ଦିନକୁ ମହାବୀର ହନୁମାନଙ୍କର ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଆଜିର ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାମୁ ଯାତ୍ରାର ଆୟୋଜନ କରାଯାଏ। ଦଣ୍ଡ ପାଟୁଆମାନେ ନିଆଁରେ ଚାଲି ନିଜ ଭକ୍ତିଭାବର ପରିଚୟ ଦେଇଥାନ୍ତି। ତେବେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି ଆଜିର ଦିନ। ମନ୍ଦିରରେ କେବଳ ବିଧି ପାଳନ କରାଯାଉଛି। ତେବେ କରୋନାକୁ ନେଇ କ'ଣ ସ୍ଥିତି ରହିଛି ପୁରା ଓଡ଼ିଶାରେ ତା ତ ଆପଣମାନେ ଜାଣିଛନ୍ତି। ଏହି ଲକଡାଉନ ପରିବେଶ ଭିତରେ ମଧ୍ୟ ଭୁବନେଶ୍ୱର ଆମେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବୁ। ସିଆରପି ଛକ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି। ଜଙ୍ଗଲୀ ମହାବୀର ମନ୍ଦିର ପାଖରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଆଜି ଓଡ଼ିଆ ନବବର୍ଷ, କିନ୍ତୁ ପୁରା ପରିବେଶ ଖାଁ ଖାଁ ଥିବ ବୋଧେ। କ'ଣ ଦେଖୁଛନ୍ତି ଚିତ୍ର ଏବଂ ଠାକୁରଙ୍କର ପୂଜାର୍ଚ୍ଚନା ହେଉଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ହେଉଛି ଓଡ଼ିଆ ନବବର୍ଷ। ଅନେକ ଅନେକ ଶୁଭେଚ୍ଛା ଆମ ଦର୍ଶକମାନଙ୍କୁ, ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଅନ୍ୟପଟେ ଆଜି ହେଉଛି ମହାବୀର ସଙ୍କଟ ମୋଚନଙ୍କର ଜୟ, ହନୁମାନଙ୍କର ଆଜି ହେଉଛି ଜୟନ୍ତୀ। ଆଉ ଏହାର ଭିତରେ ଆପଣ ଦେଖିବେ, ଯେତେବେଳେ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଆଉ ଏହାର ପ୍ରଭାବ ସିଧାସଳଖ ମନ୍ଦିର ଉପରେ ପଡ଼ିଛି ଏବଂ ଠାକୁର ହନୁମାନଙ୍କ ଜୟନ୍ତୀ ଉପରେ ମଧ୍ୟ ପଡ଼ିଛି। ଆଜି ଆପଣ ଦେଖିବେ ପଣା ସଂକ୍ରାନ୍ତି, ଆଜି ସାରା ଓଡ଼ିଶାରେ ଆଜି ଉତ୍ସବ ମୁଖର ହେବା କଥା, କିନ୍ତୁ ମନ୍ଦିରରେ ସେଭଳି ଭକ୍ତଙ୍କର ଭିଡ଼ ନାହିଁ, କିମ୍ବା ଆପଣ ଦେଖିବେ ପଣା ସଂକ୍ରାନ୍ତି ପାଇଁ ସେ ଦୋକାନ ଗୁଡ଼ିକରେ ମଧ୍ୟ ସେମିତି କିଛି ଭିଡ଼ ନାହିଁ। ପୁରାପୁରି ଦେଖିବେ କରୋନାର ପୁରା ଇଫେକ୍ଟ ପଡ଼ିଛି, ପ୍ରଭାବ ପଡ଼ିଛି ମନ୍ଦିର ଗୁଡ଼ିକରେ। ବର୍ତ୍ତମାନ ଆମେ ଅଛୁ ସିଆର୍ପିର ଜଙ୍ଗଲୀ ମହାବୀର ମନ୍ଦିରରେ, ଯାହାକି ସୁନାମ ରହିଛି ମନ୍ଦିରର, ଠାକୁରଙ୍କର ମନ୍ଦିର। ଦେଖିବେ ଏଠୁ ସକାଳୁ ସକାଳୁ ନୀତିକାନ୍ତି ସରିଯାଇଛି, କିନ୍ତୁ ମୋ କ୍ୟାମେରା ପର୍ସନ ଦେଖେଇବି ପୁରା ମନ୍ଦିରରେ। ଦେଖନ୍ତୁ, ମନ୍ଦିର ଆଗରେ ତାଲା ପଡ଼ିଛି, ଅର୍ଥାତ୍ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଆଜି ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି, କିନ୍ତୁ ଓଡ଼ିଆ ନବବର୍ଷ। କିନ୍ତୁ ଯେଉଁଠି ପ୍ରତିବର୍ଷ ଭିଡ଼ ଲାଗେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଠାକୁରଙ୍କ ସାନ୍ନିଧ୍ୟ ଗ୍ରହଣ କରିବା ପାଇଁ, ଦେଖନ୍ତୁ ମନ୍ଦିରରେ ପୁରା ବର୍ତ୍ତମାନ ଜଣେ ହେଲେ ଭକ୍ତ ନାହାନ୍ତି। ଆମେ ଏଠି ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ଜଣେ ଜଣେ ଭକ୍ତ ଆସୁଛନ୍ତି କି କାଁ ଭାଁ ଭକ୍ତ ଆସୁଛନ୍ତି, ସେମାନେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି କରି ସେମାନେ ଫେରି ଯାଉଛନ୍ତି। ପୁରା ଦେଖନ୍ତୁ ମନ୍ଦିର ଖାଁ ଖାଁ, ଜଣେ ହେଲେ ଭକ୍ତ ନାହାନ୍ତି, ମନ୍ଦିରରେ ତାଲା ପଡ଼ିଛି। ପୁରା ଆଡ଼ମ୍ବର ସହକାରେ ପ୍ରତିବର୍ଷ ହନୁମାନ ଜୟନ୍ତୀ ପାଳନ କରାଯାଏ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। କିନ୍ତୁ ଦେଖନ୍ତୁ ନିରାଡମ୍ବର। ସିଧାସଳଖ ଆମେ ଆଲୋଚନା କରିବା, ପୂଜକ ଅଛନ୍ତି ଆମ ସହିତ। ପୂଜକ ଦେଖନ୍ତୁ ବର୍ତ୍ତମାନ ଆସୁଛନ୍ତି, ପଚାରି ବୁଝିବା କ'ଣ ଆଜି ନୀତିକ୍ରାନ୍ତି ହେଇଛି ଆଉ ଆଗକୁ କ'ଣ ନୀତିକ୍ରାନ୍ତି ରହିବ ଏବଂ ଭକ୍ତମାନଙ୍କ ଭିତରେ କେମିତି ଉତ୍ସାହ ରହିଛି ଦେଖିପାରିବେ। ଆଜ୍ଞା, ଟିକେ ନାଁଟା କହିବେ, ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ, କେମିତି ଦେଖୁଛନ୍ତି? ଏମିତି ପରିବେଶ କେବେ ବି ହେଇନଥିଲା।
ଏ ବର୍ଷ ଗଗନ କୁମାର ରଥ, ମୁଁ ହନୁମାନ ମନ୍ଦିର ପୂଜା କରୁଛି ଆଜକୁ 10 ବର୍ଷ ହେଲା। ଆଉ ଆଜି ତ ପୁରା ଖାଁ ଖାଁ, ମନ୍ଦିର ତ ଚାବି ପଡ଼ିଛି, ଗେଟ୍ ପଡ଼ିଛି, ପୁରା ଇଏ। ଆଉ କୋରୋନା ରୋଗ ପାଇଁ କିଏ ଆସୁନ, ଇଏ ଆସୁନାହାନ୍ତି, ଆଉ ବନ୍ଦ କରାହେଇଛି।
ପରିବେଶ କେବେ ହେଇଥିଲା?
ନାଇଁ, କେବେ ହେଇନଥିଲା, ଏଇଟା ଆଜି ଫାର୍ଷ୍ଟ ଟାଇମ୍।
ଅଲଗା ଦିନମାନଙ୍କ, ଅଲଗା ବର୍ଷ ଗୁଡ଼ିକରେ ଏସବୁ ଏତେବେଳକୁ କେତେ ଭିଡ଼?
କେତେ ଭିଡ଼, ବହୁତ ଭିଡ଼ ହୁଏ, ଏଥର ଭିଡ଼ ବହୁତ କମ୍। ଆଉ
କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା ହେଇଛି ଆଜି?
ଆଜି ସକାଳୁ ସିନ୍ଦୁର ଅଭିଷେକ ହେଇଛି ହନୁମାନଙ୍କର, ତାପରେ ପୂଜା ପୂଜି ହେଇକିରି ହୋମ ହେଇଛି। ହୋମ ପରେ 10ଟା ବେଳକୁ ଆମ ନୀତି ହେବ, ମାନେ ଖେଚୁଡ଼ି ଭୋଗ ହେବ।
କେତେ ଭକ୍ତ ଆସିଲେଣି?
ଭକ୍ତ ଏବେ ଅଳ୍ପ, 2 4 ଜଣ 5 ଜଣ ଏମିତି ଆସୁଛନ୍ତି ଟୋଟାଲ।
ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଜାଗୃତି, ଦେଖିପାରୁଛନ୍ତି ଏଇ ସିଆରପିର ଜଙ୍ଗଲୀ ମହାବୀର ମନ୍ଦିର, ଯୋଉଟାକି ଅନେକ ଖ୍ୟାତି ରହିଛି ମହା ସଙ୍କଟ ମୋଚନଙ୍କର। କିନ୍ତୁ ଦେଖନ୍ତୁ ଆଜି ଯେଭଳି ଭାବେ ଜଣେ ହେଲେ ଭକ୍ତ ନାହାନ୍ତି, କାଁ ଭାଁ ଜଣେ ଭକ୍ତ ଜଣେ ଦୁଇ ଜଣ ଆସୁଛନ୍ତି, ତାହା ପୁଣି ଲାଇନରେ ଆସୁଛନ୍ତି ଏବଂ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଯେହେତୁ ସାମାଜିକ ଦୂରତ୍ୱ ରଖିବା ନିତ୍ୟାନ୍ତ ଆବଶ୍ୟକତା ରହିଛି ଏଭଳି ସମୟରେ। ସେଥିପାଇଁ ଭକ୍ତମାନେ ମଧ୍ୟ କନସିୟସ୍ ଅଛନ୍ତି ଏବଂ ପୂଜକମାନେ ମଧ୍ୟ ଏଠି କନସିୟସ୍ ଅଛନ୍ତି। ଦେଖିପାରୁଛନ୍ତି କିଭଳି ଭାବେ ଆଜି ହନୁମାନ ଜୟନ୍ତୀ, ଆଜି ସଙ୍କଟ ମୋଚନଙ୍କର ଜୟନ୍ତୀ, କିନ୍ତୁ ମନ୍ଦିରରେ କେହି ନାହାନ୍ତି, କେବଳ ଜଣେ ଦୁଇ ଜଣ ଭକ୍ତ ଏବଂ ପୂଜକ ଅଛନ୍ତି। ଆଜ୍ଞା, ଆଜି ଦିନ ଯାକ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯେହେତୁ ଭକ୍ତମାନଙ୍କର ତ ଦେଖା ନାହିଁ, ଭକ୍ତମାନେ ଆସିବାର ନାହିଁ।
ଦିନ ଯାକର 4ଟା ବେଳକୁ ଯାହା ଅଭିଷେକ, ସିନ୍ଦୁର ଅଭିଷେକ ହେଇଛି, ଆଉ ବାଳ ଭୋଗ ଟିକେ ସକାଳୁ ହେଲା, ତାପରେ ହୋମ ହେଇଛି ବର୍ତ୍ତମାନ। ତାପରେ 10ଟା ବେଳକୁ ଆମର ଖେଚୁଡ଼ି ଭୋଗ ହେବ, ତାପରେ ବନ୍ଦ କରାଯିବ 11ଟା ବେଳକୁ ବନ୍ଦ।
ବର୍ଷ ଭିତରେ ଏମିତି ପରିବେଶ କେବେ ଦେଖିଥିଲେ?
କେବେ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଏଇଟା। ଏମିତି କେବେ ହେଇନଥିଲା। ଏତେବେଳକୁ ଗହଳି, ପ୍ରବଳ ଗହଳି ହୁଏ, କଣ୍ଟ୍ରୋଲ କରି ହୁଏନି, ଏମିତି ଗହଳି ହୁଏ। ଏ ବର୍ଷ ଗହଳି ପୁରା କମ୍, ଆଉ ଗତ କେହି ଆସୁନାହାନ୍ତି କହିଲେ ଚଳେ। ଆଉ
ତାଲା ପକାଇ ଦିଆଯାଇଛି।
ତାଲା ପକା ହେଇଯାଇଛି।
ଦେଖୁଥିଲେ ଜାଗୃତି, ନିଶ୍ଚିତ ଭାବେ ଇଏ ହେଉଛି ପରିବେଶ, ଜଙ୍ଗଲୀ ମହାବୀର ମନ୍ଦିର ପରିବେଶ, ଯୋଉଠିକି ଦେଖନ୍ତୁ ପୂଜା ଅର୍ଚ୍ଚନା ଶେଷ ହୋଇଛି, ନୀତିକାନ୍ତି ଶେଷ ହୋଇଛି, ଦିନ 10ଟା ବେଳେ ଭୋଗ ହେବ। କିନ୍ତୁ ବଡ଼ କଥା ହେଲା ଦେଖନ୍ତୁ, ନା ଭକ୍ତ ଅଛନ୍ତି ନା ଏଇଠି ଆସୁଛନ୍ତି ଶ୍ରଦ୍ଧାଳୁ ଆସୁଛନ୍ତି, କେବଳ ବ୍ରାହ୍ମଣ ଅପେକ୍ଷା କରୁଛନ୍ତି ମନ୍ଦିର ଖୋଲି, ତା ପୁଣି ମନ୍ଦିରର ଗେଟ୍ ବନ୍ଦ ରହିଛି। ଆଉ ଯାହା ଯେଉଁମାନେ ବି ଆସୁଛନ୍ତି ସେମାନେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି, ଯେହେତୁ କରୋନା ଭୟ ସମସ୍ତଙ୍କୁ ଘାରିଛି ଆଉ ଏହାର ପ୍ରଭାବ ସିଧାସଳଖ ଦେଖିପାରୁଛନ୍ତି ହନୁମାନ ଜୟନ୍ତୀ ଉପରେ। ଅନ୍ୟପଟେ ଆପଣ ଦେଖିବେ ଆଜି ଯେହେତୁ ପଣା ସଂକ୍ରାନ୍ତି, ଆମେ ବିଭିନ୍ନ ଫଳମୂଳ ଦୋକାନରେ ଦେଖୁଥିଲୁ ଯେ ଲୋକଙ୍କ ଭିଡ଼ ଥାଇପାରନ୍ତି ବୋଲି, କିନ୍ତୁ ଫଳମୂଳ ଦୋକାନରେ ମଧ୍ୟ ଯେତେଟା ଭିଡ଼ ରହିବା କଥା ତାହା ବି ଭିଡ଼ ନାହିଁ। ତେଣୁ ପୁରା ଆଡ଼ମ୍ବର ସହକାର ହେବା କଥା, କିନ୍ତୁ ବର୍ତ୍ତମାନ ନିରାଡ଼ମ୍ବରରେ ବର୍ତ୍ତମାନ ଚାଲିଛି।
ତେବେ ପୁରା ପରିବେଶ ଖାଁ ଖାଁ ରହିଛି, ତାରି ଭିତରେ ପୂଜକ ଠାକୁରଙ୍କର ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ମୋର ସହଯୋଗୀ ପ୍ରବୀର ପ୍ରଧାନ, ଆପଣମାନଙ୍କୁ ଦେଖାଉଥିଲେ ଆଜି କିଭଳି ଭାବରେ ପରିବେଶ ରହିଛି ଏବଂ ଠାକୁରଙ୍କର ପୂଜାର୍ଚ୍ଚନା କେମିତି କ'ଣ ଚାଲିଛି। ଜଙ୍ଗଲୀ ମହାବୀର ମନ୍ଦିରରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ତେବେ ଆଜି ବିଷୁବ ସଂକ୍ରାନ୍ତିର ଅବସର ରହିଛି ଏବଂ ପଣା ସଂକ୍ରାନ୍ତିକୁ ପାଳନ କରାଯାଏ ପ୍ରତିବର୍ଷ, କିନ୍ତୁ ଏଥର ଚିତ୍ର ଭିନ୍ନ ଆସିଛି। ତେବେ ଆମେ ଆପଣଙ୍କୁ ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲୁ, ଏବେ ଆସନ୍ତୁ କଟକ ନେଇଯାଉଛି ମୁଁ ଆପଣଙ୍କୁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖକୁ। ଯେହେତୁ ଆଜି ହନୁମାନ ଜୟନ୍ତୀ ମଧ୍ୟ, ସେଠାରେ କେମିତି କ'ଣ ଠାକୁରଙ୍କର ନୀତିକାନ୍ତି ରହିଛି ଆସନ୍ତୁ ଜାଣିବା। ମୋର ସହଯୋଗୀ ଦେବାଶିଷ ଧଳ ବର୍ତ୍ତମାନ ମୋ ସହିତ ଅଛନ୍ତି। ଦେବାଶିଷ, ପୁରା ପରିବେଶ ଖାଁ ଖାଁ, ଠାକୁରଙ୍କର ମନ୍ଦିର ଖାଲି ପଡ଼ିଛି ଭୁବନେଶ୍ୱରରେ, କିନ୍ତୁ ରୀତିନୀତି ଚାଲିଛି। କ'ଣ କଟକର କ'ଣ ଚିତ୍ର?
ନିଶ୍ଚୟ ଜାଗୃତି, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନବବର୍ଷ ଓ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଏ ବର୍ଷ ମହାମାରୀ କରୋନା ଯୋଗୁଁ ସାରା କଟକ ସହର କହିପାରିବା, ସାରା ବିଶ୍ୱ ରାଜ୍ୟର ସମସ୍ତ ହନୁମାନ ମନ୍ଦିର, ଯେହେତୁ ହନୁମାନଙ୍କର ଆଜି ପବିତ୍ର ଜନ୍ମ ଉତ୍ସବ ଅଛି, ହନୁମାନ ମନ୍ଦିର ପ୍ରାୟତଃ ମନ୍ଦିର ଅଛି, ରୀତିନୀତି ଚାଲିଛି, ରୀତିନୀତି ଶେଷ ହୋଇଛି କିନ୍ତୁ ଭକ୍ତ ବିନା। ଏଠି ଆମେ ଅଛୁ କଟକ ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ। ପ୍ରତିବର୍ଷ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଲକ୍ଷାଧିକ ଏଠି ଯେହେତୁ ଟେଣ୍ଟ ଲାଗିଥାଏ, ଲାଇନ୍ ଲାଗିଥାଏ, ଲୋକମାନେ ଲାଇନରେ ଆସି ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରନ୍ତି। ଯେହେତୁ ଗୋଟେ ବହୁତ ପୁରୁଣା ମନ୍ଦିର କଟକ ସହରର, ଲୋକମାନେ ଆସିଥାନ୍ତି। କିନ୍ତୁ ଆଜି ଯାହା ଦେଖିପାରୁଛୁ, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ମନ୍ଦିର ଭିତରେ ଯେଉଁ ଅଛନ୍ତି ନନାଙ୍କ ସହିତ, ସେ କହିବା କଥା ରୀତିନୀତି ଭଗବାନଙ୍କର ଶେଷ ହେଇଛି କିନ୍ତୁ ଭକ୍ତଙ୍କ ବିନା। ଆଉ ଯାହା ଆସୁଛନ୍ତି ଭକ୍ତମାନେ ଆସୁଛନ୍ତି ବାହାରୁ, ତାଙ୍କର ଦୀପଦାନ କରି ଯାଉଛନ୍ତି, ଦୀପଦାନ କରି ବାହାରୁ ପ୍ରଣାମ କରି ଯାଉଛନ୍ତି। ନିଶ୍ଚିତ ଭାବରେ ମନରେ କଷ୍ଟ ଅଛି ଯେ ବାବୁଙ୍କୁ ଦର୍ଶନ କରିପାରିଲେ ନାହିଁ। ଆମେ ଅଛୁ, କଥା ହେବା ମନ୍ଦିରର ପୂଜକଙ୍କ ସହିତ। କ'ଣ କହିବେ, ଯେହେତୁ ଗୋଟେ ମହାମାରୀ ପଡ଼ିଛି ସାରା ବିଶ୍ୱ ପ୍ରତି, କିଭଳି ଭକ୍ତଙ୍କର ଏଠି ସମାଗମ ହୁଏ, ଏ ବର୍ଷ କ'ଣ ଅଛି?
ତ ପୂର୍ବ ବର୍ଷ ପରି ଏକଦମ ବିଗତ ବର୍ଷମାନଙ୍କରେ ତ ବହୁତ ଏଠି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେଉଥିଲା, କିନ୍ତୁ ଏବେ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଏଠାରେ ଭିଡ଼ ନ ଜମି ଯିଏ ଯାହାର ଘରେ ବୋଧେ ଉପାସନା କରୁଥିବେ। କିନ୍ତୁ ଠାକୁରଙ୍କ ତ ନୀତିନୀତି ଯଥାରୀତି ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ସରିସାରିଛି ଏବଂ ଭକ୍ତମାନଙ୍କୁ ମଧ୍ୟ ଏଠିକି ଆସିବାକୁ ଅନୁମତି ଦିଆଯାଉନାହିଁ। ଆଉ ପୋଲିସ ଆରକ୍ଷୀ ବାହିନୀର ମଧ୍ୟ ବାରମ୍ବାର ଏଠି ପ୍ରଦକ୍ଷିଣ ଚାଲୁଛି, ସେମାନେ ମଧ୍ୟ ତାକୁ ଲୋକଙ୍କୁ ସଚେତନ କରୁଛନ୍ତି। ସେଥିପାଇଁ ଆମର ଏଠି ଦୋକାନୀ ଭାଇମାନେ ମଧ୍ୟ ସମସ୍ତ ଦୋକାନ ବନ୍ଦ ରଖିଛନ୍ତି। ଏଇଭଳି ଭାବରେ ବହୁତ ଦୁଃଖର, ଠାକୁରଙ୍କର ମଧ୍ୟ ଏତେ ସମାଗମରେ ଆମେ ମଧ୍ୟ ବହୁତ ଦୁଃଖିତ ସେଥିପାଇଁ ଯେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ବିନା ଭକ୍ତଙ୍କ ଦର୍ଶନରେ ଠାକୁରଙ୍କର ପୂଜା ନୀତିନୀତି ଯଥାରୀତି ଭାବରେ ଚାଲୁଛି। ଏବଂ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ସେ ସମସ୍ତେ ଲକଡାଉନକୁ ଠିକ୍ ଭାବରେ ପାଳନ କରନ୍ତୁ, ଯଦି ଆମେ ଏ ମହାମାରୀରୁ ରକ୍ଷା କରିବା ଏବଂ ଘରେ ଘରେ ବସି ମହାମାରୀ କି କବଳରୁ ମୁକ୍ତି କେମିତି ପାଇବା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଅନ୍ୟ ଭକ୍ତଙ୍କ ସହିତ କଥା ହେବ, କ'ଣ କହିବେ, କେତେ ବର୍ଷ ହେଲା ମନ୍ଦିରରେ ଆସିପାରୁଥିଲେ, ଯେହେତୁ ଏ ବର୍ଷ ପ୍ରାୟ ଭାବିପାରିବା ପ୍ରଥମ ଥର ପାଇଁ ଆପଣ ଏମିତି ହେଇଥିବ କି?
ଦୀର୍ଘ 35 ବର୍ଷ ହେଲା ଆସୁଥିଲୁ ମନ୍ଦିରକୁ, ତେଣୁକରି ଅବିକା ଭକ୍ତ ସମାଗମ ହେଉଥିଲେ ବହୁତ ଜୋରରେ। ତେଣୁକରି ଆଉ ଆଜି ମହାମାରୀ ଯୋଗୁରୁ ଭକ୍ତ ଆସିନାହାନ୍ତି। ପୁଲିସ ମହାରକ୍ଷୀ ଆସି ନିର୍ଦ୍ଦେଶକ ବହୁତ ମାନେ ଶାନ୍ତି ଶୃଙ୍ଖଳା ଇଏ କରିଛନ୍ତି। ତେଣୁକରି
35 ବର୍ଷ ହେଲା ଦର୍ଶନ କରୁଥିଲେ ପ୍ରଭୁଙ୍କୁ, କିନ୍ତୁ ଏ ବର୍ଷ ଦର୍ଶନ କରିପାରିଲେନି। କ'ଣ ଅପେକ୍ଷା ରହିବ, ପ୍ରଭୁ କେବେ ଦର୍ଶନ ଦେବେ ବୋଲି କହିବେ?
ଆଉ କ'ଣ ଦର୍ଶନ, ମହାମାରୀ ତ ଏମିତି କରିଛନ୍ତି, ଆଉ ୟା ବି କ'ଣ କରାଯିବ? ତେଣୁକରି ଭଗବାନ ଦୟାରୁ ଯାହା କରୁଛନ୍ତି ଆଶୀର୍ବାଦ, ସେତିକି ତାଙ୍କର ଅନୁମତି, ତେଣୁକରି ସେତିକି। ଧନ୍ୟବାଦ।
ଅନ୍ୟ ଜଣେ ଭକ୍ତଙ୍କ ସହିତ କଥା ହେବ, କ'ଣ କହିବେ, କେତେ ବର୍ଷ ହେଲା ମନ୍ଦିର ଆସୁଥିଲେ, ଏ ବର୍ଷ ତ ଦର୍ଶନ କରିପାରିଲେ ନାହିଁ, ମନରେ ଟିକେ ଦୁଃଖ ରହିଥିବ ନିଶ୍ଚିତ ଭାବରେ?
ଆଜ୍ଞା, ନିଶ୍ଚିତ ବହୁତ ଦୁଃଖ ରହିଛି। କ'ଣ କରାଯିବ, ଯେହେତୁ ସବୁଆଡ଼େ ତ ସେଇଭଳି ଚାଲିଛି। ଆଉ ଆସିଥିଲୁ, ବହୁତ ଦୁଃଖ ମନରେ ବି ଯାଉଛୁ ଫେରିକି, ଦର୍ଶନ ଟିକେ କରିପାରୁନୁ, ଏଇଆ ହେଉଛି କଥା।
ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତଙ୍କର, ଯେହେତୁ ପୂଜାରୀଙ୍କର ଶୁଣୁଥିଲେ, ସେମାନେ ଆସୁଛନ୍ତି, ଆସିଛନ୍ତି କିନ୍ତୁ ବାହାରୁ ଦର୍ଶନ କରି ଯାଇଛନ୍ତି। ଯେହେତୁ କିଏ କହୁଛନ୍ତି 35 ବର୍ଷ ହେଲା ମନ୍ଦିର ସହିତ ଜଡ଼ିତ ଥିଲେ କି ମନ୍ଦିର ସହିତ ଆସୁଥିଲେ, ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରି ଯାଉଥିଲେ। ଯେହେତୁ ଆଜି ଗୋଟେ ବଡ଼ ପର୍ବ କହିପାରିବା, ଓଡ଼ିଆ ନବବର୍ଷ କହିପାରିବା, ଯେହେତୁ ସାରା ରାଜ୍ୟ ସାରା ଓଡ଼ିଆ ବର୍ଷର ଗର୍ବର ଦିନ ଥାଏ, କିନ୍ତୁ ଶାନ୍ତ ପଡ଼ିଯାଇଛି ସାରା ରାଜ୍ୟ କହିପାରିବା, ଶାନ୍ତ ପଡ଼ିଯାଇଛି। କିଛି କୋଉଠି ପ୍ରୋଗ୍ରାମ ନାହିଁ, କିଛି ନାହିଁ, କିନ୍ତୁ ଗୋଟିଏ ଜିନିଷ ନିଜ ଘରେ ନିଜକୁ ସଂଯତ କରି ରଖୁଛନ୍ତି। ଯାହା ଆମେ କଟକ ସହରରେ ଦେଖିପାରେ, ନିଜକୁ ସେମାନେ ସଂଯତ କରି ରଖୁଛନ୍ତି, କରୋନା ମହାମାରୀକୁ ଲଢ଼ିବା ପାଇଁ ଏକତ୍ର ହୋଇଛନ୍ତି, ଲକଡାଉନ ସମୟରୁ ସହଯୋଗ କରୁଛନ୍ତି, ଯାହା ପୋଲିସ ଭାଇମାନଙ୍କୁ ସହଯୋଗ କରୁଛନ୍ତି। ଅନ୍ୟପଟେ ଯାହା କହିପାରିବା, ଯେଉଁ ବକ୍ସି ବଜାର ସ୍ଥିତ ଥିଲା, ଯେଉଁ ପ୍ରଥମ ଯେଉଁ ପଜିଟିଭ ବାହାରିଲା ପରେ ସେ ଏରିଆ ଯୋଗୁଁ ଯେଉଁ 12,000 ଲୋକ ରହୁଥିଲେ, ସେ ଏରିଆକୁ ଚାରୋଟି ଏରିଆକୁ ସିଲ୍ କରାଯାଇଥିଲା। କାଲି ରାତ୍ରରୁ ତାକୁ ଖୋଲା ହେଇଛି। ଅନ୍ୟପଟେ ସେ ଏରିଆ ଗୁଡ଼ା ଯେଉଁ ଯାହା ଅସୁବିଧା ଭୋଗ କରୁଥିଲେ ଲୋକମାନେ ଯେ ଖାଇବା ପିଇବା ପ୍ରୋବ୍ଲେମ୍, ତ ନିଶ୍ଚିତ ଭାବରେ ଆଜି ତାର କିଛି ସଟଡାଉନ୍ ଟାଇପ୍ର ଥିଲା, ସଟଡାଉନ୍ ମୁକ୍ତ ହେଇଛି କି ବାଡ଼ ବନ୍ଦ ଖୋଲି ଯାଇଛି, କିନ୍ତୁ ଲକଡାଉନ୍ରେ ପରିଣତ ହେଇଛି। ଯାହା ହଉ, ସେମାନେ ଯେଉଁ ଯାଇପାରୁନଥିଲେ କି ବାହାରୁ ସାମଗ୍ରୀ ଆଣିପାରୁନଥିଲେ, ସେ ଜିନିଷ ନିଶ୍ଚିତ ଭାବରେ ଆଜି ତାଙ୍କୁ ସାମଗ୍ରୀ ମିଳିପାରିବ। କି ନିତ୍ୟ ସାମଗ୍ରୀ କୁହନ୍ତୁ ଯେ ପରିବା ପନିପରିବା ହଉ, ସଉଦା ହଉ, କ୍ଷୀର ହଉ କି ଅଣ୍ଡା ଜାତୀୟ ଯାହା ବି ଜିନିଷ ହଉ, ସେ ଜିନିଷ ତାଙ୍କୁ ମିଳିପାରୁନଥିଲା। ଯାହା ହଉ, ନିଶ୍ଚିତ ଭାବରେ ଆଜି ସେ ଜିନିଷ ମିଳିପାରିବ। ଅନ୍ୟପଟେ କଟକ ସହର କଥା କହିବା, କଟକ ସହରରେ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ। ଆଉ ଲୋକମାନେ ବି ସେ ଡରୁଛନ୍ତି, ରାସ୍ତାକୁ ବାହାରୁନାହାନ୍ତି। ନିଶ୍ଚିତ ଭାବରେ ଯଦି ସହଯୋଗ ମିଳିଲା, ଲୋକମାନଙ୍କର ସହଯୋଗ ମିଳିଲା ଏଭଳି ଭାବରେ ଲଗାତାର, ଯେହେତୁ ଏପ୍ରିଲ 30 ଯାଏଁ ସରକାର ଲକଡାଉନକୁ ଆଗକୁ ଗଡ଼େଇଛନ୍ତି, ଏଇ 30 ତାରିଖ ଯାଏଁ ଯଦି ଲୋକମାନଙ୍କର ସହଯୋଗ ମିଳିଲା କି କଟକ କୁହନ୍ତୁ, ରାଜ୍ୟର କୁହନ୍ତୁ କି ଦେଶର କି ପୃଥିବୀର ସମସ୍ତ ମିଳିଲେ, ନିଶ୍ଚିତ ଭାବରେ କୋରୋନା ଭୂତାଣୁକୁ ନିଶ୍ଚିତ ଭାବରେ ମହାମାରୀକୁ ନାଶ କରିପାରିବେ। ଅନ୍ୟପଟେ ଯାହା କହିପାରିବା ମହାମାରୀ କଥା, ମହାମାରୀରେ ଯେଉଁଭଳି ଭାବରେ ଆମେରିକା ହୁଅନ୍ତୁ କି ଆମେରିକା ଯେଉଁଭଳି ଭାବରେ ଦିନକୁ ଦିନ ତାର ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ପୃଥିବୀର ଏକ ଚିନ୍ତାଜନକ ବିଷୟ। ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଉଛନ୍ତି।
ନିହାତି ପ୍ରଶାସନିକ ତତ୍ପରତା ତ ଦେଖିବାକୁ ମିଳୁଛି, କିନ୍ତୁ ଆଜି ମନ୍ଦିର ମଧ୍ୟ ଖାଁ ଖାଁ ରହିଛି ଏବଂ ସମସ୍ତେ ଲକଡାଉନକୁ ପାଳନ କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ଇଏ ଥିଲେ ମୋର ସହଯୋଗୀ ଦେବାଶିଷ ଧଳ, ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଏବଂ ସକାଳୁ ସକାଳୁ ଆଜି ଯେହେତୁ ପଣା ସଂକ୍ରାନ୍ତି, ଅନ୍ୟ ବର୍ଷ ପ୍ରତିବର୍ଷ ଲୋକଙ୍କର ଅନେକ ମାତ୍ରାରେ ଗହଳି ଜମେ, କିନ୍ତୁ ଆଜି ପୁରା ମନ୍ଦିର ଖାଁ ଖାଁ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭୁବନେଶ୍ୱର ଏବଂ କଟକରୁ ଚିତ୍ର ଦେଖେଇଲୁ। ତେବେ ମେରୁ ଯାତ୍ରାକୁ ନେଇ କେମିତି କ'ଣ ପରିବେଶ ରହିଛି ତାକୁ ନେଇ ଆମେ ଆପଣଙ୍କୁ ଖବର ଦେଖେଇବୁ। ପୁରୀରେ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇ ମଧ୍ୟ ଚିତ୍ର ରହିଛି। କରୋନାକୁ ନେଇ ଆଉ କିଛି ଅପଡେଟ୍ ବି ଦେଖିବା ଛୋଟିଆ ବ୍ରେକ୍ ପରେ।